ଆଜ୍ଞା, ଆଜି ବରପାଲି ବାର ଆସୋସିଏସନ ତରଫରୁ ବରପାଲିକେ ସବ୍ ଡିଭିଜନ କରବାର ଲାଗି ଗୋଟେ ମିଟିଂଟେ ରଖାଯାଇଥିଲା। ମିଟିଂରେ ବରପାଲିର ବିଭିନ୍ନ ଅନୁଷ୍ଠାନ ଯୋଗ ଦେଇଥିଲେ, ଆପଣ ବି ଯୋଗ ଦେଇଥିଲେ और ବିଭିନ୍ନ ରାଜନୈତିକ ଦଳର ନେତା ଗୋତା ମାନେ ବି ଥିଲେ। କାଣା ଆପଣଙ୍କର ଆଭିମୁଖ୍ୟ ରହିଛେ ଏ ବିଷୟରେ କୁହନ୍ତୁ।
ନମସ୍କାର। ଆଜି ଧନ୍ୟବାଦ ଦେମି ପହଲା ଯେ ଆମ ବରପାଲି ବାର ଆସୋସିଏସନ କେ ଯେ ଗୋଟେ ଆମର ବହୁତ ପୁରୁଣା ଦାବି କେ, ପୁରୁଣା ଆବଶ୍ୟକତା କେ ପୁନର୍ଜୀବିତ କରବାର ଲାଗି ସେଟାକେ ସମସ୍ତଙ୍କୁ ନେଇକିରି ଗୋଟେ ମିଟିଂଟେ ଡାକଲେ ଏବଂ ସେ ମିଟିଂରେ ଡାକଲା ପରେ ଆମର ସବ୍ ଡିଭିଜନ ହେବାର ଦାବିର ଯଥାର୍ଥତାଟା ବହୁତ ଭାବରେ ଗଭୀର ଭାବରେ ଚର୍ଚ୍ଚା ହେଲା। ସମସ୍ତେ ଏକମତ ହେଇକିରି ଆମେ ଲାଗଲୁ ଏବଂ ସମସ୍ତେ ଆମେ ଆଶା କଲୁ ଯେ ଶାସକ ଦଳର ଯେନ୍ମାନେ ଏନ ପ୍ରତିନିଧି ଅଛନ୍, ସେମାନେ ବି ଇ ଦାବିକେ ସମର୍ଥନ କରିବେ। ସେଥିର୍ଲାଗି ଯେନ୍ମାନେ ଶାସକ ଦଳର ଲୋକ ଅଛନ୍, ସେମାନେ ତାଙ୍କର ପ୍ରତିନିଧିଙ୍କୁ କନଭିନ୍ସ ବି କରିବେ। ଆମେ ଏଇଟା ଆଶା ବି କରୁଛୁ ଏବଂ ଆମର ଆନ୍ଦୋଳନକେ ଆସିକିରି ସ୍ଥାନୀୟ ଲୋକପ୍ରତିନିଧି, ଏମପି, ଏମଏଲଏ ମାନେ ଇ ଆନ୍ଦୋଳନକେ ସାଥ ଦେବା ଲାଗି ଆମେ ରିକ୍ୱେଷ୍ଟ ବି କରୁଛୁ ଆଉ ଆମେ ଆଶା ବି କରୁଛୁ ସେମାନେ ଆଇବେ ବୋଲିକିରି। ଏବଂ ଅତି ଯଦି ଗୋଟେ ବି ସବ୍ ଡିଭିଜନ ଓଡ଼ିଶାରେ କେନୁ ହେବା ବୋଇଲେ ସେଟା ବରପାଲି ହେବାର ଜୋଗ୍ରାଫିକାଲି, ହିଷ୍ଟୋରିକାଲି ଏବଂ ସୋସିଆଲି ସବୁ ଦୃଷ୍ଟିରୁ ଦେଖିଲେ ବରପାଲି ହେବାର ଆବଶ୍ୟକତା ଅଛେ। ଆମେ ଏଇ ଦାବିଟାକେ ସରକାର ନିଶ୍ଚିତ ଭାବରେ ପୂରଣ କରିବେ, ଏଇ ବିଶ୍ୱାସ ନେଇକିରି ଅଛୁ। ଏଥିର୍ ଲାଗି ଜନସଚେତନା ଲାଗି ପଞ୍ଚାୟତ ଲେଭେଲରେ ବି ଯାଇକିରି ବହୁତ ବଡ଼ ମାନେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନେବାର ଲାଗି ବି ଆମର ଇନ ଡିସିଜନ ହେଇଛି। ଆମେ କର୍ମ ଦାବି ହାସଲ ହେବାର ପର୍ଯ୍ୟନ୍ତ ଏଇଟା ଆଗେଇ ନେବୁ।
ଆଚ୍ଛା, ଯେହେତୁ ଆପଣ ବିଗତ ସରକାରରେ ଥିଲେ, ବର୍ତ୍ତମାନ ବି ଆପଣ ବିଜେଡି ଶାସନର ହିଁ ଲୋକ, ତ ସେତେବେଳେ ବାର ଆସୋସିଏସନ ବରପାଲି ତରଫରୁ ଯାହା ଆବେଦନ ନିବେଦନ କରାଯାଇଥିଲା ସବ୍ ଡିଭିଜନ କରବାର ଲାଗି, କିଛି ଗ୍ରହଣ ନାଇଁ ହେଇପାରିଲା।
ନାଇଁ, ଆପଣଙ୍କ ମୁଁ ସୂଚେଇ ଦଉଛେ ମୁଇଁ ଯେ ସାରା ଓଡ଼ିଶାରେ ସବ୍ ଡିଭିଜନ ନୂଆଟା ହେବାର ବାଗିର କୌଣସି ଜାଗାରେ ଗୋଟେ ବି ଓଡ଼ିଶା ସରକାରରେ ନାଇଁ ହେଇ। ବିଗତ ଦିନରେ ଜିଲ୍ଲା ହେଲା ପରେ ଯେନ୍ ତାମାନେ ଜିଲ୍ଲା ହେଲା ପରେ ନୂଆ ସବ୍ ଡିଭିଜନ ଓଡ଼ିଶା ସାରା କେନ୍ସିନୁ ନାଇଁ ହୁଇ। ଯେହେତୁ ନାଇଁ ହୁଇ, କିନ୍ତୁ ସେତ୍କି ବେଲକେ ବିଜେଡିର ସରକାର ଥିଲା ବେଲକେ ଆମର ସ୍ଥାନୀୟ ଯେ ବିଧାୟିକା ଥିଲେ ଆମ ରୀତା ସାହୁ, ତାଙ୍କର ଲେଟର ପ୍ୟାଡରେ ଲେଖିକିରି ଦେଇଛନ୍ ଯେ ବରପାଲି ଇନୁ ଆମର ସବ୍ ଡିଭିଜନ ହଉ ବୋଲିକିରି ନିଜେ ଲେଖିକିରି ଦେଇଛନ୍। ଆନ୍ଦୋଳନର ସାଙ୍ଗେ ବି ଆସିକିରି ବସିଛନ୍ ଏବଂ ତାତ୍କାଳିକ ସରକାରକେ ଯେବେ ବି ପ୍ରସ୍ତାବ ଆସବା ଏଟାକେ କରବାର ଲାଗି ବରପାଲିକେ ସବ୍ ଡିଭିଜନ କରାଯାଉ ବୋଲିକିରି ବିଜେଡି ତରଫରୁ, ଲୋକପ୍ରତିନିଧି ତରଫରୁ ଆମର ଇନ ସେ ଟାଇମରେ ବି ଦାବି ରହିଛେ, ଆଜି ବି ରହିଛେ ଏବଂ ବର୍ତ୍ତମାନର ସରକାର ବି ସେ ଦାବିକେ ଅଣଦେଖା ନାଇଁ କରନ୍, ଏଇଟା ଆମର ବିଶ୍ୱାସ ବି ଅଛି।
ତ ଆଜି ଆପଣ ଦଳୀୟ ହିସାବରେ ଯୋଗଦାନ କରିଛନ୍ କି ଗୋଟେ ନାଗରିକ ହିସାବରେ ଆପଣ ଯୋଗଦାନ କରିଛନ୍?
ନାଇଁ, ନିଶ୍ଚିତ ଭାବରେ ମୁଇଁ ଦଳୀୟ ଗୋଟେ ରାଜ୍ୟସ୍ତରୀୟ ନେତା ହିସାବରେ ମୋର ବି ଅଞ୍ଚଳ ଏଇଟା, ମୁଇଁ ସେଥିର୍ ଲାଗି ମୁଇଁ ଯୋଗଦାନ କରିଛେ ଏବଂ ନାଗରିକ କର୍ତ୍ତବ୍ୟ ବି ତ ଆଏ, ସେଟା ଏଥିରେ ସାଙ୍ଗେ ସାଙ୍ଗେ ବି ଆଏ। ଏବଂ ମୁଇଁ ବିଗତ ଦିନରେ ଏଇ ଦିଗରେ ବାର ଆସୋସିଏସନ ଯେତେ ବି ଆନ୍ଦୋଳନ କରିଛେ, ସବୁ ଆନ୍ଦୋଳନରେ ବିଜେଡି ସମର୍ଥନ କରିଛେ ଏବଂ ଆଗକେ ବି ସମର୍ଥନ କରବା। ଏବଂ ପୁଣି ମୁଇଁ ଆଶା କରୁଛେ, ଜେନ୍ୟୁଇନ୍ ଦାବି ଆଏ, ବର୍ତ୍ତମାନର ସରକାର, ବର୍ତ୍ତମାନର ଲୋକପ୍ରତିନିଧି ବି ଏଟାକେ ଅଣଦେଖା ନାଇଁ କରନ୍, ଏଇ ବିଶ୍ୱାସ ଆମର ଅଛି।